ଓଡ଼ିଶାରେ ଆଜି ପୁଣି 10,000 ଡେଇଁଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 10,982 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539, ସୁନ୍ଦରଗଡ଼ରୁ 964 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 885, ଅନୁଗୁଳରୁ 539, ସମ୍ବଲପୁରରୁ 454, ବଲାଙ୍ଗୀରରୁ 426, ବରଗଡ଼ରୁ 431, ଝାରସୁଗୁଡ଼ାରୁ 380, ନୂଆପଡ଼ାରୁ 378, ଯାଜପୁରରୁ 349, ପୁରୀରୁ 398, ବାଲେଶ୍ୱରରୁ 303, ନବରଙ୍ଗପୁରରୁ 335 ପଜିଟିଭ୍ ବାହାରିଛନ୍ତି। ଗଞ୍ଜାମରୁ 177, ନୟାଗଡ଼ରୁ 192, ଷ୍ଟେଟପୁଲରୁ 332 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଓଡ଼ିଶାରେ ଆଜି କରୋନାରେ 17 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2232କୁ ବୃଦ୍ଧି ପାଇଛି।